କ୍ରିକେଟିୟର ଯୁବରାଜ ସିଂ ଓ ରବିନ ଉଥାପ୍ପାଙ୍କ ସମ୍ପତ୍ତି ସିଜ୍ କଲା ଇଡି। ବେଆଇନ ବେଟିଂ ଆପ୍କୁ ପ୍ରୋତ୍ସାହନ ଦେବା ମାମଲାରେ କ୍ରିକେଟିୟର ଯୁବରାଜ ସିଂ ଓ ରବିନ ଉଥାପ୍ପା, ପୂର୍ବତନ ତୃଣମୂଳ ସାଂସଦ ତଥା ଅଭିନେତ୍ରୀ ମିମି ଚକ୍ରବର୍ତ୍ତୀ, ଅଭିନେତ୍ରୀ ଉର୍ବଶୀ ରୌତେଲା ଏବଂ ଅଭିନେତା ସୋନୁ ସୁଦଙ୍କ ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ 1x betting ଆପ୍କୁ ପ୍ରୋତ୍ସାହନ ଦେବା ମାମଲାରେ ଏମାନଙ୍କୁ ପୂର୍ବରୁ ଇଡି ଜେରା କରିଥିଲା। ଏହି ବେଆଇନ ଆପ୍ ମାଧ୍ୟମରେ 1000 କୋଟିରୁ ଅଧିକ ଟଙ୍କା ହେରଫେର ଅଭିଯୋଗର ତଦନ୍ତ ଜାରି ରହିଛି। 1x betting app ମାଧ୍ୟମରେ ବିଭିନ୍ନ ରାଜ୍ୟରେ ହୋଇଥିବା ଠକେଇକୁ ନେଇ ରୁଜୁ ଏଫଆଇଆରକୁ ଭିତ୍ତି କରି ଇଡି ଏହି ଅର୍ଥ ହେରଫେର ମାମଲାର ତଦନ୍ତ କରୁଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯୁବରାଜ ସିଂଙ୍କର 2 କୋଟି 50 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଥିବା ବେଳେ ସୋନୁ ସୁଦଙ୍କର 1 କୋଟି, ଉର୍ବଶୀ ରୌତେଲାଙ୍କର 2 କୋଟି ଟଙ୍କାର ସମ୍ପତ୍ତି ସହ ମୋଟ 7 କୋଟି 90 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି। ପୂର୍ବରୁ ଏହି ମାମଲାରେ କ୍ରିକେଟର ଶିଖର ଧାୱନ ଓ ସୁରେଶ ରୈନାଙ୍କର 11 କୋଟି 14 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଥିଲା ଇଡି।